ବହୁଚର୍ଚ୍ଚିତ ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ପୁନଃ ନିଯୁକ୍ତି ମିଳିଛି। ନିଲମ୍ବନର 25 ଦିନ ପରେ ପୁଣି ତାଙ୍କୁ ନିଯୁକ୍ତି ଦିଆଯାଇଛି। ଗତ ମାସ ରାଜଧାନୀର ଲୋୟର ପିଏମ୍ଜିରେ ବିକ୍ଷୋଭ ସମୟରେ 5ଟି ବିରୋଧରେ ମନ୍ତବ୍ୟ ଦେଇଥିଲେ ଭାରତୀ ସିଂ। ଏହାକୁ ନେଇ ତାଙ୍କୁ ମିଥ୍ୟା ଆଳ ଦେଖାଇ ଗତ 15 ତାରିଖରୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ଭାରତୀଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଇଛି।
ଭାରତୀ ନାଁରେ ଯେଉଁ ଇଲିଗେସନ୍ ଆସିଥିଲା, ତାହା ସମ୍ପୂର୍ଣ୍ଣ ମାନେ ଭିତ୍ତିହୀନ ଥିଲା। ଯେଉଁ ତରିକାରେ ତାକୁ ସସ୍ପେଣ୍ଡ କରାହେଇଥିଲା, ତାହା ବି ଭିତ୍ତିହୀନ। ତେଣୁ ଆମେ ଗତ 27 ତାରିଖ ଦିନ ଆମର ରାଜ୍ୟ ପ୍ରତିନିଧି ଦଳ ଭେଟିଥିଲୁ DPM ଏବଂ କଲେକ୍ଟରଙ୍କୁ ଭେଟିକି ଗୋଟେ ଆପ୍ରୋଚ୍ ଲେଟର୍ ଦେଇଥିଲୁ ଏବଂ ସେ ଆମକୁ ଯେଉଁ ସମୟ ନେଇଥିଲେ, ସେଇ ସମୟ ସୀମା ଭିତରେ ସେ ଗତ 7 ତାରିଖରେ ଭାରତୀ ଘରକୁ DPM ଯାଇଥିଲେ। ତାକୁ ପୋଷ୍ଟିଂ ଦେବା, ମାନେ ତା ପୋଷ୍ଟିଂ ଅର୍ଡ଼ର ଦେବା ପାଇଁ DPM ଏବଂ BPM ବି ଯାଇଥିଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଭାରତୀ ଘରକୁ ଯାଇଥିବାରୁ। ଭାରତୀ ତାଙ୍କୁ କଥା ଦେଇଥିଲା ଯେ ସାର୍, ମୋ ୟୁନିୟନ୍ ପହଞ୍ଚିଲେ ମୁଁ ଆପଏଣ୍ଟମେଣ୍ଟ ନେବି। ତେଣୁ ଆମେ ଆମ ସମୟ ଅନୁସାରେ ଆଜି ଆସିଥିଲୁ, DPMକୁ ଭେଟିଲୁ ଏବଂ ଭାରତୀ ସେ ଆପଏଣ୍ଟମେଣ୍ଟ ଲେଟରଟାକୁ ଗ୍ରହଣ କଲା।